ରାଜ୍ୟରେ 6000 ଶିକ୍ଷକଙ୍କୁ ସରକାର ଦେବେ ନିଯୁକ୍ତି। ଏଥିପାଇଁ କଳିଙ୍ଗ ଷ୍ଟାଡିୟମରେ ଚାଲିଛି ବ୍ୟାପକ ପ୍ରସ୍ତୁତି। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସାଂସଦ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇବା ଲାଗି କଲେ ଦାବି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବ 11ଟି ସାଇବର ଓ ଅର୍ଥନୈତିକ ଅପରାଧ ଥାନା। ଚିନ୍ତା ବଢ଼ାଉଛି ଓମିକ୍ରନ୍। ମାସ୍କ ନ ଖୋଲିବାକୁ ହୁର ଚେତାବନୀ। ଚୀନରେ ବଢ଼ିବାରେ ଲାଗିଛି ସଂକ୍ରମଣ। କ୍ୱାରେଣ୍ଟାଇନରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ। କିଛି ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା। ଏବେ ଏଟିଏମ୍ରୁ ଟଙ୍କା ଉଠାଇବା ପଡ଼ିବ ମହଙ୍ଗା, ଲାଗିବ ଅଧିକ ଚାର୍ଜ। ଗତ 7 ବର୍ଷରେ 8,50,000 ଲୋକ ଛାଡ଼ିଛନ୍ତି ଭାରତୀୟ ନାଗରିକତା, ସଂସଦରେ ସୂଚନା ଦେଲେ ସରକାର। ଓମିକ୍ରନ୍ ଚିନ୍ତା। ଅଧିକ ସଂକ୍ରମଣ ଥିବା ଦେଶରୁ ଭାରତ ଆସୁଥିବା ଯାତ୍ରୀଙ୍କ ପାଇଁ ଆରଟିପିସିଆର୍ ପରୀକ୍ଷା ହେଲା ବାଧ୍ୟତାମୂଳକ। ଆସନ୍ତା 16 ଏବଂ 17 ତାରିଖରେ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ। ଦେଶରେ ନୂଆ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ଉପରେ ଲାଗିବ ରୋକ, ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚିତ୍ତରଞ୍ଜନଙ୍କ ମୃତ୍ୟୁକୁ ନେଇ ତେଜିଲା ରାଜନୀତି। ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫା ଦାବି କଲା ବିଜେପି। 3 ବର୍ଷରୁ କମ୍ ବୟସର ଶିଶୁଙ୍କ ପାଇଁ ଆସିବ ଟିକା। 6 ମାସ ଭିତରେ ଟିକା ଆସିବା ନେଇ କହିଲେ ପୁନାୱାଲା। ରିଲିଜ୍ ହେବା ପୂର୍ବରୁ ଅଡୁଆରେ ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା। ଆସିଲା ନୂଆ କିଟ୍, ମାତ୍ର 90 ମିନିଟ୍ରେ ଚିହ୍ନଟ ହେବ ଓମିକ୍ରନ୍ ଭାରିଏଣ୍ଟ। କାନାଡ଼ାରୁ ଯିବା ଆସିବାରେ ଖର୍ଚ୍ଚ ହେଲାଣି 9 ଲକ୍ଷ, ତଥାପି ମହିଳାଙ୍କୁ ମିଳୁନାହିଁ ମ୍ୟାରେଜ୍ ସାର୍ଟିଫିକେଟ୍। ଆଜିଠାରୁ ରାଜ୍ୟରେ ବୃଦ୍ଧି ପାଇବ ଶୀତ। 24 ଘଣ୍ଟାରେ 12ଟି ଜିଲ୍ଲାରେ 15 ଡିଗ୍ରୀରୁ କମ୍ ତାପମାତ୍ରା ରେକର୍ଡ। ପୁଣି 8 ଜଣ ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 57 ଛୁଇଁଲା। ବିବାହର 4 ଦିନ ପରେ ଗଣମାଧ୍ୟମ ସାମ୍ନାକୁ ଆସିଲେ ବିକି କୌଶଲ ଓ କ୍ୟାଟ୍ରିନା କୈଫ।